ମହାନ୍ତି ପ୍ରେସମିଟ୍ କରି କହିଛନ୍ତି ଯେ ଜଣେ କାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଏହା କଣ ମୁଖ୍ୟମନ୍ତ୍ରୀଙ୍କର ୧୫ ବର୍ଷ ଗୃହ ବିଭାଗର ମନ୍ତ୍ରୀ ହେବାର ଫଳାଫଳ? CBIଙ୍କୁ ତଦନ୍ତ କରିବା ପାଇଁ ଦିଅନ୍ତୁ ବୋଲି ସମୀର ମହାନ୍ତି ଦାବି କରିଛନ୍ତି।
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଗୁଳି ମାରିକି, ଆମେ କ'ଣ ଆଶା କରିବୁ ଗୃହମନ୍ତ୍ରୀଙ୍କ ଠାରୁ? ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ? ଏବେ ପ୍ରଶ୍ନ ଉଠୁଛି ତଦନ୍ତକୁ ନେଇକି। ଯେଉଁ ପୋଲିସ ଅଫିସର ଯାହାକୁ ନାଁ କୁହାଯାଉଛି, ତାଙ୍କୁ ବିଗତ ଦିନରେ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, ବାରମ୍ବାର ପୁରସ୍କୃତ କରିଛନ୍ତି, ପଦକ ଦେଇଛନ୍ତି, ଅର୍ଥ ମଧ୍ୟ ଦେଇଛନ୍ତି। ଏଥିରେ ଇଏ ହଠାତ୍ ସେ ଏମିତି ରାଗ ତାଙ୍କ ପାଖକୁ କାହିଁ ଆସିଲା ଏବଂ ସିଏ କ୍ଲୋଜ୍ ରେଞ୍ଜରେ ଫାୟାରିଂ କଲେ ଏବଂ ଯେଉଁଠୁ ଇଏ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହେଇଛି। ରାଜ୍ୟ ପୋଲିସ ବିଭାଗ ଇଏ ତଦନ୍ତ କ'ଣ କରିବେ? ତଦନ୍ତ ଆରମ୍ଭରୁ ତ ଫଇସଲା କରିଦେଲେ। ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ, ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନି।
କଂଗ୍ରେସ ଭବନରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନ୍ ଗୋ ପ୍ରେସମିଟ୍ କରି ୭ଟି ପ୍ରଶ୍ନ କରିଛନ୍ତି। ଶ୍ରୀ କାନୁନ୍ ଗୋ କହିଛନ୍ତି ଯେ ଜଣେ କାବିନେଟ ମନ୍ତ୍ରୀଙ୍କୁ ଯେପରି ହତ୍ୟା କରାଗଲା ଏବଂ ଯିଏ ମାରିଲା ସେ ମାନସିକ ରୋଗୀ ବୋଲି କୁହାଯାଉଛି ଏବଂ ସେ କହିଛନ୍ତି ଏହା ଏକ ସମ୍ବେଦନଶୀଳ ବିଷୟ ଅଟେ। ସେଥିପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ପ୍ରତିନିଧି ମୋର ୭ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆମ ମନକୁ ଆସୁଛି, ଗୋପାଳ ଦାସଙ୍କର ଡ୍ୟୁଟି ସେଦିନ କିଏ ପକାଇଥିଲା, କ'ଣ ଡ୍ୟୁଟି ଥିଲା ଯେଉଁଥିପାଇଁ ସେ 4 ଫୁଟ 5 ଫୁଟ ଦୂରରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଥିଲେ ଏବଂ ଆକ୍ସେସ୍ ରହିଥିଲା ଅନ୍ୟ ପୋଲିସମାନଙ୍କ ଉପସ୍ଥିତିରେ ମଧ୍ୟ ପାଖରେ ରିଭଲଭର ଧରିକିରି ସେ ପାଖରେ ରହିବାର ଆକ୍ସେସ୍ ତାଙ୍କ ଥିଲା। କିଏ ଡ୍ୟୁଟି ପକାଇଥିଲା, କେଉଁ ଅଫିସର ତାଙ୍କୁ ଡ୍ୟୁଟି ପକାଇଥିଲେ ସେଦିନ, କି ଡ୍ୟୁଟି ଦିଆଯାଇଥିଲା ତାଙ୍କୁ, ଏକଥା ସାଧାରଣରେ ସ୍ପଷ୍ଟ ହେବା ଦରକାର। ସାଂଘାତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ନବ ଦାସ। ଏ ସମସ୍ତ ହତ୍ୟାକାଣ୍ଡ ପଛରେ ଆମର ସ୍ପଷ୍ଟ ମତ ହେଉଛି ବିରାଟ ଷଡ଼ଯନ୍ତ୍ର ରହିଛି, ସାଂଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରକାରୀମାନେ ବର୍ତ୍ତମାନ ଇଏ ଆଢ଼ୁଆଳରେ ରହିକିରି ଆକୁ ମଧ୍ୟ ପରିଚାଳନା କରୁଛନ୍ତି, ବ୍ୟବସ୍ଥାକୁ ପରିଚାଳନା କରୁଥିବାର ମଧ୍ୟ କିଛି କମ୍ କଥା ବା ଆସନ୍ତି ଇଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମିତି ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ହତ୍ୟାର କାର୍ଯ୍ୟ କାରଣ କର୍ତ୍ତା ସେମାନେ ସମସ୍ତେ ଆଗକୁ ଆସି ଅତିମାତ୍ରାରେ ଭଲେଇ ହେବା ମଧ୍ୟ ଆମେ ଅତୀତରେ ଦେଖିଛେ। ତେଣୁ ସେଇଥିପାଇଁ ଏହା ଏକ ସାଧାରଣ କଥା ନୁହେଁ, ଏକ ଅସାଧାରଣ କଥା। ଏକ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ଗୋଟେ ପାଗଳ ବୋଲିକରି ସଜେଇବାର ଉଦ୍ୟମ ଚାଲିଛି ଏବଂ ହତ୍ୟାକାରୀକୁ ପାଗଳ ବୋଲିକରି, ହତ୍ୟାକାରୀ ସାଧାରଣ ଲୋକ, ବାହାର ଲୋକ ନୁହେଁ, ହତ୍ୟାକାରୀ ପୋଲିସ ବିଭାଗର। ଅଥଚ ପୋଲିସ ବିଭାଗର ମୁଖ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଏଇ ତଥ୍ୟ ଗୁଡ଼ିକ ଆଧାର କରିକିରି କିଛି ନ କହିକିରି ମୁଁ ଆଚମ୍ବିତ, ଗୋଟେ ସାଧାରଣ ଲୋକ ଭଳିଆ ଉତ୍ତର ରଖିଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କ ମୃତ୍ୟୁ ଖବର ଶୁଣିକିରି। ସେ କେମିତି ସେଠିକି ଯାଇଥିଲା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। କିଏ ତାଙ୍କୁ ନିଯୁକ୍ତି ଦେଇଥିଲା, କିପରି ଭାବରେ ସେ ସେଠିକି ଯାଇଥିଲେ? ଆମେ ଦାବି କରୁଛୁ ଯାହା ଇନକ୍ୱାରି ହେଉଛି ହଉ, ଏଇ ତଥ୍ୟ ଗୁଡ଼ିକ ଆଗ ଲୋକଙ୍କ ପାଖକୁ ସାମ୍ନାକୁ ଆସିବା ଦରକାର। ଏ ତଥ୍ୟ ଗୁଡ଼ିକ ଆସିଲେ ଜଣାପଡ଼ିବ ପ୍ରକୃତରେ ସେ ମାନସିକ ରୋଗୀ ଥିଲେ ନା। କାରଣ ଆଜି ଗୋଟେ ପୁଣି ଆସିଲାଣି, ପୋଲିସ ସୂତ୍ରରୁ ଖବର ଆସିଲାଣି, ଗୁଡ଼ାଏ ରାଉଣ୍ଡ ଇଏ ଥିଲା, ଗୁଳି ଥିଲା ତାଙ୍କ ପାଖରେ ଅଧିକ ସଂଖ୍ୟକ, ଯଦିଓ ସେଥିରେ 6ଟା ଥିଲା, ଆଉ ଅଧିକ ସଂଖ୍ୟକ ଥିଲା ଏବଂ ସେ ଚାହିଁଥିଲେ ଯାବତୀୟ ଭାଣ୍ଡାମି ଇଏ କରିପାରିଥାନ୍ତେ। ଏଡ଼େ ବଡ଼ ପାଗଳ ଲୋକ ସେ ଥିଲେ, ଅନେକ ଲୋକଙ୍କୁ ହତ୍ୟା କରିଥାନ୍ତେ। କିନ୍ତୁ ସେଠି ଦେଖାଯାଇଥିଲା ପୋଲିସ ତାକୁ ଧରିନଥିଲା, ତାକୁ ଧରିଥିଲେ ଜଣେ ସାଧାରଣ ଲୋକ। ସେ ପ୍ରଶ୍ନଟି ହେଉଛି, ସେ ସାଧାରଣ ଲୋକ ଧରିବା ପୂର୍ବରୁ ସେଠି ଥିବା ଉପସ୍ଥିତ ଥିବା ପୋଲିସ ମାନେ କରୁଥିଲେ କ'ଣ? ଯିଏ ବନ୍ଧୁକଟା ଧରିକି ରିଭଲଭର ତାକୁ ଛଡ଼େଇକିରି ହାତରେ ଖେଳେଇ ଖେଳେଇକିରି ଯାଉଥିଲା, ସେ ଲୋକ ହାତକୁ ରିଭଲଭର ଯିବା ପୂର୍ବରୁ ସେଠିକାର ଥିବା ପୋଲିସ ଯେ ଯାଉ IIC ହୁଅନ୍ତୁ, ଯେଉଁ ଯେଉଁ ପୋଲିସ ମାନେ ଯାଇଥିବେ ସଭାସ୍ଥଳକୁ ଯାଇଥିବେ, ସିକ୍ୟୁରିଟି ଥିଲା, ସେମାନେ କରୁଥିଲେ କ'ଣ? ସେ ସମ୍ପର୍କରେ କିଛି ତଥ୍ୟ କାହା ପାଖରେ ଅଛି?
ମାଷ୍ଟର କ୍ୟାଣ୍ଟିନ ଠାରେ ନବନିର୍ମାଣ କୃଷକ ସଙ୍ଘଠନ ତରଫରୁ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରକ୍ଷକ ଭକ୍ଷକ ହେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏକ ବଡ଼ ଷଡଯନ୍ତ୍ରର ଶିକାର ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ସେମାନେ କହିଛନ୍ତି।
ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ନବ ଦାସକୁ ଯେଉଁ ହତ୍ୟା କରାଯାଇଛି, ଏହା ସଠିକ ତଦନ୍ତ କରାଯାଉ। ଆଉ ଏଥିରେ ଯେଉଁମାନେ ଏ ଏକ ଭୟଙ୍କର ଷଡ଼ଯନ୍ତ୍ର କରି ତାଙ୍କୁ ଏଠି ଗୁଳି ମରା ହେଇଛି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସାମ୍ନାକୁ ନେଇକି ଆସୁ, ତାଙ୍କୁ ଜେଲ୍ ପଠାଯାଉ। ଆଉ ଗୋଟେ କଥା ଆଜ୍ଞା, ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ସେ ତୁରନ୍ତ ଭାବେ ଇସ୍ତଫା ଦିଅନ୍ତୁ। ଏ ଦାବିକୁ ନେଇ ଆମେ ପ୍ରତିବାଦ। ଆପଣ ଜାଣିଥିବେ, ଯିଏ ଆଜି ରକ୍ଷକ ସେ ଆଜି ଭକ୍ଷକ ସାଜିବେ, ସାଧାରଣ ଲୋକ କାହାକୁ ସୁରକ୍ଷା ମାଗିବେ? ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ନିଜ ରାଜ୍ୟରେ ସୁରକ୍ଷିତ ହେଇପାରିଲେ ନାହିଁ, ତାଙ୍କୁ ପୁଣି ଗୁଳି କିଏ ମାରିଲା? କେଉଁ ଗୁଣ୍ଡାଇ କ୍ରିମିନାଲ ମାରିଲେ ନାହିଁ, ତାଙ୍କୁ ଗୁଳି କିଏ ମାରିଲା ନା ଯିଏ ଆଜି ରକ୍ଷକ, ଯିଏ ପୋଲିସ, ସେ ତାଙ୍କୁ ଗୁଳି ମାରିଛି। ନିଶ୍ଚିତ ଭାବରେ ଏ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି, ଆଉ ଏଥିରେ ବହୁତ ବଡ଼ ବଡ଼ିଆ ମାନେ ୟା ପଛରେ ଅଛନ୍ତି। ତାଙ୍କ ପଛରେ ନିଶ୍ଚିତ ଭାବରେ ଗୋଟେ ରିମୋଟ ଚଲା ହେଇଛି, ଯାହାଫଳରେ ସେ ଆଜି ଗୁଳି ମାରିଛନ୍ତି। ଯଦି ତାଙ୍କ ସ୍ତ୍ରୀ କହୁছে ପାଗଳ ଅଛନ୍ତି, ନିଶ୍ଚିତ ଭାବରେ ସେ ଚାହିଁଲେ ସାମ୍ନାରେ ଆଉ ଯିଏ ଆସେ ତାଙ୍କୁ ଗୁଳି ମାରି ଦେଇଥାନ୍ତେ। କାହିଁକି ଏକ୍ଜାକ୍ଟ ସେ ନବ ଦାସ ଯେ ମନ୍ତ୍ରୀ ତାଙ୍କୁ ମରା ହେଇଛି? ନିଶ୍ଚିତ ଭାବେ ବଡ଼ ବଡ଼ ଷଡ଼ଯନ୍ତ୍ର ଅଛି। ଆମେ ଦାବି କରୁଛୁ ସଠିକ ତଦନ୍ତ ହଉ। ଆଉ ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ନିର୍ମାଣ ଯୁବ ଜିନ୍ଦାବାଦ। ଆରେ ରକ୍ଷକ କେମିତି ରାକ୍ଷସ ହେଇଗଲା ଜବାବ ଦିଅ। ରକ୍ଷକ କେମିତି ରାକ୍ଷସ ହେଇଗଲା ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ସାମ୍ବାଦିକକୁ ପୋଲିସ ମାରୁଛି ମନ୍ତ୍ରୀକୁ ଭରସା କରିବା କାହାକୁ? ଯଦି ପୋଲିସ ମାରୁଛି ମନ୍ତ୍ରୀକୁ ଭରସା କରିବା କାହାକୁ? NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଆରେ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ ଭରସା କରିବା କାହାକୁ? ଆଉ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ ଭରସା କରିବା କାହାକୁ? NYCA ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଆରେ ଭୟଙ୍କର ଷଡ଼ଯନ୍ତ୍ର ପଛରେ କାହାର ହାତ ସାମ୍ନାକୁ ଆଣ। ଭୟଙ୍କର ଷଡ଼ଯନ୍ତ୍ର କିଏ କରୁଛି ତାକୁ ଜେଲ୍ ପଠାଅ। ଆରେ ପୋଲିସ ଯଦି ମାରିବ ମନ୍ତ୍ରୀକୁ ତାହେଲେ ଭରସା କରିବା କାହାକୁ ଜବାବ ଦିଅ। ଆରେ ମନ୍ତ୍ରୀକୁ ଯଦି ପୋଲିସ ମାରିବ ଭରସା କରିବା କାହାକୁ ଜବାବ ଦିଅ। NYCA ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
ନବନିର୍ମାଣ ସଂଗଠନ ଜିନ୍ଦାବାଦ।
ଆରେ ରକ୍ଷକ NYCA ଜିନ୍ଦାବାଦ। ଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଦି ଛାଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଦି ଛାଡ଼। ଆରେ ଗାଦି ନ ଛାଡ଼ିଲେ ତମ ଆମ ଲଢ଼େଇ ହବ। ଆରେ ବିଚ୍ ରାସ୍ତାରେ ଲଢ଼େଇ ହବ। ଆରେ ରକ୍ଷକ କେମିତି ଭକ୍ଷ ସାଜିଲା ଜବାବ ଦିଅ। ଆରେ ରକ୍ଷକ କେମିତି ଭକ୍ଷ ସାଜିଲା ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ ଭୟଙ୍କର ଷଡ଼ଯନ୍ତ୍ରରେ କେମିତି ମାରିଦେଲା ଜବାବ ଦିଅ। NYCA ଜବାବ ମାଗୁଛୁ, ଜବାବ ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଆରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁରକ୍ଷା ନାହିଁ, ସାଧାରଣ ଲୋକ ସୁରକ୍ଷା କାହାକୁ ମାଗିବେ ଜବାବ ଦିଅ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀକୁ ସୁରକ୍ଷା ନାହିଁ, ସାଧାରଣ ଲୋକ କାହାକୁ ସୁରକ୍ଷା ମାଗିବେ ଜବାବ ଦିଅ। ଆରେ NYCS ଜବାବ ମାଗୁଛି, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ ବିଚ୍ ରାସ୍ତାରେ ଲଢ଼େଇ ହବ। ଆରେ ବିଚ୍ ରାସ୍ତାରେ ଲଢ଼େଇ ହବ।
ନିର୍ମାଣ ଯୁବ ଜିନ୍ଦାବାଦ। ଆରେ ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ସାମ୍ବାଦିକକୁ ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଆରେ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? ଆରେ ଯଦି ପୋଲିସ ମାରୁଛି ମନ୍ତ୍ରୀକୁ, ଭରସା କରିବା କାହାକୁ? NYCA ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ନିର୍ମାଣ ଯୁବ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଆରେ ଭୟଙ୍କର ଷଡ଼ଯନ୍ତ୍ର ପଛରେ କାହାର ହାତ ସାମ୍ନାକୁ ଆଣ। ଭୟଙ୍କର ଷଡ଼ଯନ୍ତ୍ର କିଏ କରୁଛି, ତାକୁ ଜେଲ ପଠାଅ। ଆରେ ପୋଲିସ ଯଦି ମାରିବ ମନ୍ତ୍ରୀକୁ, ତାହେଲେ ଭରସା କରିବା କାହାକୁ, ଜବାବ ଦିଅ। ଆରେ ମନ୍ତ୍ରୀକୁ ଯଦି ପୋଲିସ ମାରିବ, ଭରସା କରିବା କାହାକୁ, ଜବାବ ଦିଅ। NYCA ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ।